ଆଜି ଗଲେ କାଲି କଥା ରହୁନି। ବର୍ତ୍ତମାନ ରେକର୍ଡିଂଟା ଦେଖେଇଲ, ଆମେ ଦେଖେଇବୁ, ତମେ ଆମକୁ ଦେଖେଇବ।
ମୁଁ କାହିଁ ଦେଖେଇବି ତମକୁ?
ତମେ ଖାଲି କହିଜାଣିଛ।
ମୁଁ କାହିଁ ଦେଖେଇବି? ତମର ପରମିଶନ ଦେଖାଅ, ତମେ କରିବ।
ତମେ ଖାଲି ଆମକୁ କହିଜାଣିଛ। ମୁଁ କହୁଛି ରେକର୍ଡିଂ, ତମେ ପରା ଏଇନା କହିଲ ଆମେ ରେକର୍ଡିଂ କରିକି ରଖିଛୁ ତମର ଡିଜେ।
ଆମେ ଦେଖେଇବୁ, ଆମେ କୋର୍ଟରେ ଦେଖେଇବୁ। ଆପଣ ଦେଖେଇବା କଥା ଆମେ କୋର୍ଟରେ
କୋର୍ଟରେ ଆମକୁ ଏବେ ଦେଖିଲେ ଆମେ ବିଶ୍ୱାସ
ତମକୁ ଦେଖେଇବା ଦରକାର ନାହିଁ।
ଝିଅ ପୁଅ ହେଇଯାଉଛନ୍ତି ପରା।
କରିବେ ଆପଣ ଦେଖିବେ।
ଗାଡ଼ି ଆସୁଛି।
ପରମିଶନ କରିବେ।
ଗାଁର ପିଲା
ଆମେ କରିକି ଦେଖେଇବୁ ଆଉ କଣ? ହଁ, କହିଲି ପରା ଆମେ କରିବୁ।
ଦେଖାଉନ ରେକର୍ଡିଂଟା, କାହିଁକି ଦେଖାଉନ ଯେ ତମେ ଇଏ କରୁଛ? ମତେ ରେକର୍ଡିଂ କୋଉ ଗୀତ ବାଜୁଥିଲା? ରେକର୍ଡିଂ ହେଲା ଗୀତ ବାଜିବ।
ଆପଣ ଆଜି ଆସିକି ପୋଲିସ ବାଲାଙ୍କ ସାଙ୍ଗରେ ଯେତିକି କଥାବାର୍ତ୍ତା ହେଲେଣି, ସେତିକିର ରିପ୍ଲାଏ ଆପଣ କାଲି ଦେବେ ନା ବ୍ୟସ୍ତ କାହିଁ ହେଉଛନ୍ତି?
ଆରେ କାଲି ଦୋକାନ ତମେ କହୁନ ରେକର୍ଡିଂ କରିଛ କୋଉଠି ଗୀତ ବାଜୁଥିଲା?
ଆମେ ଦେଖେଇବୁ କୋର୍ଟରେ, କହିଲି ପରା ଆମେ ଆପଣଙ୍କୁ
କାହିଁ ଦେଖାଯାଏ? ଏବେ ଦେଖାଉନ, କାଲି ଆଜି କଥା କାଲିକି ରହୁନି। ଗୋଟେ ଲୋକ ମରଣ ହେଲେ ତାର 5 ଦିନ 8 ଦିନ ଟିଭିରେ ଦେଖ, ତାପରେ ଶେଷ।
ଆମେ ଟିଭି ନୁହଁ, ଟିଭି ବାଲା ଠିଆ ହେଇଛନ୍ତି, ତାଙ୍କୁ ପଚାରିବେ।
ଗାଡ଼ି ନିଅ ଥାନାକୁ, ଥାଣି ନିଅ।
ଦେଖାନ୍ତୁ ଟିକେ।
ରୋଲଟା କଣ ଦେଖେଇବ ଯେ?
ତମେ ସରପଞ୍ଚକୁ ମାଗୁନାହାନ୍ତି, ରୁଲଟା କ'ଣ ଅଛି? ଆମକୁ କ'ଣ ମାଗୁଛ ତମେ ଗଭର୍ଣ୍ଣମେଣ୍ଟକୁ?
ତମେ ଆମ ପିଲାଙ୍କୁ
କିଛି କିଛି ନା, ଆପଣ ଜଣେଇଛନ୍ତି।
ଆମେ ଭିଡ଼ିଓ
ଆମର କଣ ଗୋଟେ କାମ ଜଣେଇଛନ୍ତି କଥା। ମାନୁନି, ନିୟମ ମାନିନି, ଗାଡ଼ି ରଖ। ଆମେ କରିନୁ ନିୟମ, ଆପଣ କଣ କଲେ?
ଛକା ଧରିକି ଛୋଟ ଛୋଟ ଡିଆ ମାରୁଛନ୍ତି।
ମୁଁ କହିପାରିବିନି। ଆପଣ ଫୋନ କଲେନି।
ସରପଞ୍ଚ ହେଲେ କ'ଣ ହେଲା?
ସରପଞ୍ଚ ଆଉ ସମିତି ସାହେବ ସେ ଡିଆ ମାରୁଛନ୍ତି।
କାହିଁକି କାଲି ଫୋନ ଯାଇ କଲେନି?
ଆପଣ ଯଦି ଆମେ ଆସିବୁ କାହିଁକି ତ? ଆରେ ରୁହ ମ, କାହିଁ ଗପୁଛ?
ରହିଥା ରହିଥା।
ଆମେ କାହିଁକି ଆସିବୁ? ଫାଣ୍ଡିଆ ଯଦି ଫାଣ୍ଡିଆଙ୍କ କଥା ମାନିଥାନ୍ତ, ତମେ ଯଦି ଭଲରେ ଭଲରେ ପକେଇ ଦେଇଥାନ୍ତ, ସେ କାହିଁକି ଆମକୁ ଡାକିଥାନ୍ତେ?
ସାର୍, ଆମର ଆମେ ତ ଲାଇଟ୍ ଲଗେଇକି ଆସିଲୁ, ଅସୁବିଧା କୋଉଠି ହେଲା?
କାଲି ତ ଫାଣ୍ଡିଆକୁ ନଥିଲା ନିଜେ। ତମେ କାଲି ଫାଣ୍ଡି ବାବୁଙ୍କୁ କିଏ କହିଛ କାଲି ଦିନରେ?
ଆମ ପିଲା ଡିଜେ ବଜେଇଛନ୍ତି କି?
ହଁ, ବଜେଇଛନ୍ତି।
ସାର୍, ନାହିଁ, ଜମା ବଜେଇନୁ ସାର୍। ପଚାରନ୍ତୁ, ସୁନା ଖେଳ ତାଙ୍କ ପଚାରନ୍ତୁ, ଆମେ କୋଉଠି ଡିଜେ ବଜେଇଲୁ? ଏମିତି ଦେଖିକି ଆମେ କୋଉଠି ବଜେଇଲୁ?
ଲାଇଟ୍
କୋଉ ସାର୍ ଭାଇ ସାର୍?
ଫୋନ କଲାରୁ ମୁଁ ଆସିଲି, ଡିଜେ ବାଜି ମାନୁନାହାନ୍ତି ବୋଲି।
ସାର୍, ଆମେ କୋଉଠି, ଆପଣ ପଚାରି ପାରନ୍ତି, ଆମେ କୋଉଠି ଡିଜେ ବଜେଇଲୁ?
ଆପଣ ଯାଆନ୍ତୁ, ଯୁଆଡେ ଯିବେ ଯାଆନ୍ତୁ, ଯୋଉଠି ବସିବେ ବସନ୍ତୁ।
ଆମ ପିଲା ଡେଉଁଛନ୍ତି।
ନାଇଁ, ମତେ ଶୁଣିଲେ ନାହିଁ।
ଭିଡ଼ିଓଟା ଟିକେ ଦେଖେଇଲେ ଡିଜେ କେମିତି ବାଜୁଥିଲା।
ସାର୍, ଆମେ ଡିଜେ କୋଉଠି ବଜେଇଲୁ? ଖାଲି ଲାଇଟ୍ରେ ଆସିଲୁ।
ଆମ ପିଲା ଡିଜେ ବଜେଇନା।
ଆମେ ଯେତେବେଳେ କେସ୍ଟା କରିବୁ, ଆମେ ସେତେବେଳେ ଦେଖିବୁ। ଆପଣଙ୍କୁ କାହିଁ ଦେଖେଇବୁ? ଆପଣ କେସ୍ ଯେତେବେଳେ କରିବେ, ମୋ ପାଖରେ ଅଛି, ଯୋଉ ପିଲାଙ୍କ ଆମର ରେକର୍ଡିଂ କରିଛନ୍ତି ସେ ଦେଖେଇବେ।
ପିଲା ଘରେ କେମିତି କର? ତମେ ଆସି କଣ ତମେ କଣ ଦେଖିଲ?
ମୁଁ କହିଲି କଣ? ମୁଁ ଦେଖିଲି ପିଲା ଗଦା ହେଇଛନ୍ତି।
ଗଦା ହେଇଛନ୍ତି।
କଣ କଣ?
ଜମା ବାଜିନି, ମୁଁ କହୁଛି।
ଆପଣଙ୍କ ପିଲା କାହିଁ ଘରେ ନ ରହିକି କାହିଁ ଆସି ଏଠି ବସିଛନ୍ତି? ପଇସା ମୁଁ ଜାଣିନି, ଆପଣମାନେ କହିନାହାନ୍ତି। ଆପଣମାନେ କାଲି କୁଆଡ଼େ ଯାଇଥିଲେ? ଆପଣ ମତେ କାଲି ଫୋନ କଲେନି, କାହିଁ ବାହାରକୁ ଲଗେଇଲେନି କାଲି? ଫାଣ୍ଡି ବାବୁର କଣ ଗୋଟେ କାମ କି? ଫାଣ୍ଡି ବାବୁ ସବୁ କାମ ଅଛି। ଆମେ ସବୁଆଡ଼େ ବ୍ୟସ୍ତ ଥିବୁ ନା, ଖାଲି ଗୋଟେ ଜାଗା।
ଆରେ, ଖଉରୁଣିରେ ବାଜୁଛି।
ତମେ ଆଜି ଶୁଣୁନ, ସେ କାଲି କାହିଁ ଶୁଣୁଥିବେ? ସେ ବି ଶୁଣିନଥିବେ। ଆଉ ବାବୁ ତ ନଥିଲେ, କନଷ୍ଟେବଳ ଜଣେ ଦି ଜଣ କହିଥିବେ, ଶୁଣିନଥିବେ।
ଚାଲନ୍ତୁ ଚାଲନ୍ତୁ ମା।
ଆପଣ ଯାଆନ୍ତୁ ଯୋଉଠି, ଆମେ କଣ ମନା କରୁଛୁ? ହବ ନାହିଁ। ଶିକ୍ଷିତ ଲୋକ ସମସ୍ତେ, ପିଲାମାନେ ଭୁଲ କାମ କରୁଛନ୍ତି, ମା ମାନେ ଆସୁଛନ୍ତି ଆମ ହଁ, ଠିକ ଅଛି ଆପଣ।
ଖୁସିଟା ଆପଣ ଜାଣିପାରୁନାହାନ୍ତି ତ ଅସୁବିଧା ହବ କଣ? ଆରେ 9ଟା ଯାଏ ହିଁ ନାହିଁ, ଆପଣ ପରମିଶନ ଦେଖୁନା।
ଆମର ତ ବାଜିନି ବଜାର। ମୁଁ ତ କହୁଛି।
ଗୋଟେ କଥା କହିବି।
ମତେ ଗୀତଟା ବାଜିଥିଲା, ଭିଡିଓଟା ବାଜିଥିଲା, ଦେଖେଇବ ଟିକେ। ଆମେ କହିଲୁ ସରପଞ୍ଚ।
ଭିଡିଓ ଅଛି, ଭିଡିଓ ଦେଖା, ଭିଡିଓ ଅଛି। କାଲି ଛକା ଭିଡିଓ
କାହା ପାଖରେ ଅଛି?
କୁହନ୍ତୁ, କୁହନ୍ତୁ। ହ୍ୟାଲୋ, ଏଠି ଯିଏ କହିବ ଜଣ କହିବେ। ହ୍ୟାଲୋ, ଟିକେ ଟିକେ, ଆରେ ଯିଏ କହିବ ଜଣ କୁହନ୍ତୁ। ତୁ କହିଲେ।
ବନ୍ଦ, ଡିଜେ ହବ ନାହିଁ।
ଆମେ ବଜେଇନୁ, ଆମେ ଡିଜେ ବଜେଇନୁ, ଆମେ ଲାଇଟ୍ ଲଗେଇ।
ହଁ, ରେଡି। ଆମର ବାଜିନି ଡିଜେ।
ପାଣ୍ଡେ।
ଜଣ କୁହ, ଜଣ କୁହ, କାହିଁ?
ଆପଣ ଶୁଣିସାରନ୍ତୁ ଆଗ। ଯେତେବେଳେ ଆମର କଣ ଗୋଟିଏ କାମ ଖାଲି, କାଲି ଯେତେବେଳେ ଡିଜେ ବାଜିଥିଲା, ଆପଣ ଫାଣ୍ଡି ଆମକୁ ଖବର ଦେଲେ କି?